ये सुंदरपदा ब्रांच भुवनेश्वर रीजन है। इसमें 64th branch है। ये भुवनेश्वर रीजन में पुरी एंड भुवनेश्वर डिस्ट्रिक्ट आता है, खुर्दा डिस्ट्रिक्ट। तो यहाँ पे जैसे हम देख रहे हैं, लोकेलिटी आसपास में बहुत अच्छे मकान आ रहा है, बहुत जनसंख्या है। तो हम चाहते हैं यहाँ के लोग भुवनेश्वर में आके बिजनेस करते हैं तो उनको आना जाना टाइम टेकिंग है, इसलिए सोचे हमने यहीं पे ब्रांच खोले। तो एक ब्रांच खोले सुंदरपदा। ये एक फुल फ्लेज ब्रांच है। यहाँ पे लॉकर का सुविधा है एंड डिपॉजिट का हर एक स्कीम है और यहाँ पे सिर्फ डिपॉजिट नहीं लेना है, हर एक ऋण लोन का सुविधा है। छोटा मोटा किसान credit card, self help group से लेके बड़े लोन, उद्योग धंधा, मकान खरीदने के लिए, एजुकेशन लोन के लिए, हाउसिंग लोन के लिए हर एक सुविधा है। तो मैं चाहूंगा यहाँ के जितने जनगण है आसपास में, सारे लोग इस ब्रांच का साथ जुड़े और यहाँ का बैंकिंग का सुविधा उपलब्ध ले। और ऐसे हम लोग भुवनेश्वर में, उड़ीसा में यूनियन बैंक of India second highest है आफ्टर स्टेट बैंक एंड हम लोग यहाँ पे बिजनेस 65,000 crores, 65,000 crores। उसमें मैक्सिमम जो एडवांसेस में जो मैक्सिमम एडवांस छोटा जो लघु उद्यमियों के लिए दिए हैं और किसान के लिए दिया है और महिला के लिए दिया है। हम लोग 27,000 SHG group को फाइनेंस किया, जिसका थ्रू ऑलमोस्ट 2,70,000 महिला को लोन दिया, 2,70,000। तो हम लोग जो गवर्नमेंट का ऑब्जेक्टिव है, जो at the bottom of the pyramid, जो गरीब लोगों के लिए मदद करना चाहिए, उससे जुड़े हैं। हम लोग आगे भी ये काम करते रहेंगे। इस ब्रांच में भी ये सब सुविधाएं रहेगा।
ମୁଁ ନିରଞ୍ଜନ ବାରିକ, ଏଠି କ୍ଷେତ୍ରୀୟ ମୁଖ୍ୟ ଅଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭୁବନେଶ୍ୱର। ଏଇ ସୁନ୍ଦରପଦା ବ୍ରାଞ୍ଚ ଖୋଲିଲୁ। ଏଇଟା ଯଦି ଦେଖିବେ, ଆମର 64ତମ ବ୍ରାଞ୍ଚ ରହିଲା ଭୁବନେଶ୍ୱର ରିଜନାଲ ଅଫିସର। ଆଉ ଯଦି ସିଟି ଦେଖିବେ, ଏଇଟା 42ତମ ବ୍ରାଞ୍ଚ ରହିଲା। ଫ୍ରିଞ୍ଜ ଏରିଆ ଦେଖିଲେ, ସିଟି ଆଉ ଫ୍ରିଞ୍ଜ ଏରିଆ ଦେଖିଲେ 45ତମ ବ୍ରାଞ୍ଚ ଆମର ରହିବ। ଆମର ନେଟୱାର୍କର ଆମେ ସବୁବେଳେ ଚାହିଁବୁ କଷ୍ଟମର ତାର ଫାଇଦା ଉଠାନ୍ତୁ। ଆମେ ଗୋଟେ ଗ୍ରୋଇଂ ବ୍ୟାଙ୍କ, ଆମର ପଞ୍ଚମ, ଭାରତରେ ଆମେ ପଞ୍ଚମ ବୃହତ ରାଷ୍ଟ୍ରୀୟତମ ବ୍ୟାଙ୍କ। ତେଣୁକରି ଆମେ ସବୁବେଳେ କଷ୍ଟମରଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ଆମର ବ୍ୟାଙ୍କ ଖୋଲିଲୁ ସୁନ୍ଦରପଦା, ତାର ଫାଇଦା ନିଅନ୍ତୁ। ଏଇ ଚାରିପାଖରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ଆପାର୍ଟମେଣ୍ଟ ଅଛି, ଲୋକମାନେ ବି ଏପଟେ ଆସିକି ରହିଲେଣି। ଏବେ ଯେଉଁ ରୋଡ଼ ଡେଭଲପମେଣ୍ଟ ହେଉଛି, ଆମେ ଏକ୍ସପେକ୍ଟ କରିବୁ ଯେ ଏଠି ଆହୁରି ଅଧିକା ଲୋକ ବସବାସ କରିବେ। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଭଲ ରହିବ ସୁବିଧା। ଏତେ ଲୋକ ଆମେ ଯେଉଁ ୟୁନିୟନ ବ୍ୟାଙ୍କକୁ ଯାଉଥିଲେ ଲୋକ ସିଟି ଭିତରକୁ ଆଉ ନ ଯାଇକି ଏଠି ତାଙ୍କୁ ସେଇ ସୁବିଧା ସବୁ ଆମେ ଯୋଗାଇ ପାରିବୁ। ଲକର ଫାସିଲିଟି ହଉ, ଇଣ୍ଡିଭିଜୁଆଲ ଆକାଉଣ୍ଟ ହଉ, ଲୋନ୍ ହଉ, ପର୍ସନାଲ ଲୋନ୍ ହଉ, ସବୁ ପ୍ରକାର ସୁବିଧା ଆମେ ଏଠି ମାନେ ଯୋଗାଇ ପାରିବୁ। ଏଇଟା ମୋର ଆଶା ଓ ବିଶ୍ୱାସ।
ନୂଆ ବ୍ରାଞ୍ଚ ସୁନ୍ଦରପଦାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର 64 ବ୍ରାଞ୍ଚ ନୂଆ ଆଜି ଖୋଲିଲା ଭୁବନେଶ୍ୱରରେ। ମୁଁ ସବୁ କଷ୍ଟମରମାନଙ୍କୁ ଅନୁରୋଧ କରିବି, ଆପଣ ଶାଖାକୁ ଆସନ୍ତୁ, ଦେଖନ୍ତୁ। ଆମର ସବୁ ପ୍ରକାରର ଲୋନ୍ର ସୁବିଧା ରହିଛି, ପ୍ଲସ୍ ସେଭିଂ ଆକାଉଣ୍ଟ ବି ରହିଛି। ଆପଣଙ୍କର ଜିରୋ ବାଲାନ୍ସରେ ବି ଖୋଲିପାରିବେ। ଇଭନ୍ ସାଲାରୀ ଆକାଉଣ୍ଟ ଅଛି, କରେଣ୍ଟ ଆକାଉଣ୍ଟର ସୁବିଧା ଅଛି। ଲୋନ୍ ବି ଆପଣଙ୍କର ରିଟେଲରେ ଆପଣଙ୍କର ଭେହିକିଲ୍ ଲୋନ୍, କାର୍ ଲୋନ୍, ସବୁ ପ୍ରକାର କ୍ୱିକ୍ ସାଙ୍କସନ୍ ହେଉଛି ଆମର, ଜଲ୍ଦି ମିଳୁଛି। ତ ଆପଣମାନେ ଶାଖାକୁ ଆସନ୍ତୁ, ନିଜର ସେଭିଂ ଆକାଉଣ୍ଟ ଖୋଲନ୍ତୁ। ଲକର୍ ଫ୍ୟାସିଲିଟି ବି ଅଛି, ଲକର୍ ନିଅନ୍ତୁ। ତାପରେ ଶାଖାର ସେବା ନେଲେ ଆପଣ ଜାଣିପାରିବେ ୟୁନିୟନ ବ୍ୟାଙ୍କର ସେବା କେତିକି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ସମସ୍ତେ ଆସନ୍ତୁ ଏବଂ ଶାଖାରେ ବ୍ରାଞ୍ଚରେ ଖାତା ଖୋଲନ୍ତୁ ଆଉ ତାର ସୁବିଧା ନିଅନ୍ତୁ।
ମୋ ନାଁ ବିପିନ କୁମାର ସ୍ୱାଇଁ, ମୋ ଘର ସୁନ୍ଦରପଦା। ମୋର ଏଇଠି ଗୋଟେ ଜାଗା ଥିଲା, ତାକୁ ସେୟାରିଂରେ ଦେଇ ଯେଉଁ ଘର ପାଇଥିଲି, ସେଥିରେ ମୁଁ କମର୍ସିଆଲ ପାଇଥିଲି ଏବଂ ସେଥିରେ ମୁଁ ୟୁନିୟନ ବ୍ୟାଙ୍କକୁ ରେଣ୍ଟରେ ଦେଇଛି। ଆଉ ବ୍ୟାଙ୍କଟା ତ ଭଲ ବ୍ୟାଙ୍କଟା। ନିହାତି ଏପଟେ ଏରିଆରେ ନଥିଲା ୟୁନିୟନ ବ୍ୟାଙ୍କ, ଯେହେତୁ ପ୍ରଥମ କରି ହେଇଛି, ବହୁତ ଲୋକ ଉପକୃତ ହେବେ ଏବଂ ଭଲ ସର୍ଭିସ ମିଳିଲେ ବହୁତ ଲୋକ ଉପକୃତ ହେବେ ଏବଂ ବ୍ୟାଙ୍କର ବି ଉନ୍ନତି ହେବ, ପବ୍ଲିକର ବି କିଛି ଉନ୍ନତି ହେବ। କଷ୍ଟମର ପାଖାପାଖି ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସନ୍ତୁ ଏବଂ ଏଇ ୟୁନିୟନ ବ୍ୟାଙ୍କର ଯେଉଁ ସର୍ଭିସ ମିଳୁଛି, ସେଥିରେ ସେମାନେ ଉପକୃତ ହୁଅନ୍ତୁ ଏବଂ ଏଇଠି ଆକାଉଣ୍ଟ ଖୋଲିକିରି ଆପଣମାନଙ୍କର ଯେଉଁ ଯେଉଁ ସୁବିଧା ସବୁ ଆପଣ ପାଇବା କଥା, ଏଠି ସବୁ ପ୍ରକାର ସୁବିଧା ମିଳିଯିବ। ଆପଣ ଏଇଠି।